ସାଙ୍ଗଠନିକ ନିର୍ବାଚନକୁ ଗଲା ବିଜୁ ଜନତା ଦଳ। ପରାଜୟ ପରେ ପ୍ରଥମ ଥର ସାମ୍ନା କରିବ ଦଳ। କାହାକୁ ଦେବେ କେଉଁ ଦାୟିତ୍ୱ? ପଦପଦବୀରେ ବୃଦ୍ଧି ନା ହେବ ହ୍ରାସ? କାହାକୁ ରଖିବେ, କାହାକୁ କାଢ଼ିବେ, କାହାକୁ ଧରାଇବେ ଦଳର ଭାର? ଏଭଳି ଅନେକ ଚର୍ଚ୍ଚା ଭିତରେ ଗୋଷ୍ଠୀକନ୍ଦଳ ଦଳ ଭିତରେ ଚରମ ସୀମାରେ। କେମିତି କାହାକୁ କରିବେ ନବୀନ ମ୍ୟାନେଜ? ସେପଟେ ମେଳିବାନ୍ଧି ଶକ୍ତି ପ୍ରଦର୍ଶନରେ ମାତିଛନ୍ତି ନେତା, ଯେଉଁମାନେ ମୁଣ୍ଡବିନ୍ଧାର କାରଣ ପାଲଟିଲେଣି। ଅଣ ଓଡ଼ିଆଙ୍କ ପାଇଁ ନବୀନଙ୍କ ଉପରେ ବରିଷ୍ଠଙ୍କଠାରୁ କନିଷ୍ଠ ଖପ୍ପା। ନିର୍ବାଚନର ସମୟ ଅବଧି କେତେ ରଖିବେ, ତାକୁ ନେଇ ହୋଇପାରିନାହିଁ ନିଷ୍ପତ୍ତି। ଏଭଳି ଅସ୍ଥିରତା ଭିତରେ ବିଜେଡି ନିର୍ବାଚନ ଅଧିକାରୀ ଭାବେ ବିଧାୟକ ପ୍ରତାପ ଦେବଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖିଆ। ବିଧାୟକ ଶାରଦା ଜେନା କହିଛନ୍ତି, ଖୁବ୍ ଶୀଘ୍ର ଶେଷ ହେବ ସାଙ୍ଗଠନିକ ଇଲେକ୍ସନ, ନେତା ଚୟନ ହେବ। ଘର ଭିତରେ ବିବାଦ ରହିବା ସ୍ୱାଭାବିକ, କିନ୍ତୁ ତାହା ନିର୍ବାଚନ କି ଦଳ ଉପରେ କିଛି ପ୍ରଭାବ ପକାଇବ ନାହିଁ।
ପରାଜୟ, ଶୁଣନ୍ତୁ, ବିଜୁ ଜନତା ଦଳରେ କିଛି ଚ୍ୟାଲେଞ୍ଜ ନାହିଁ। ବିଜୁ ଜନତା ଦଳର ଗୋଟାଏ ନେତା ହେଉଛି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ଗୋଟାଏ ଚିହ୍ନ ହେଉଛି ଶଙ୍ଖ ଚିହ୍ନ ଏବଂ ସେ ନେତୃତ୍ୱ ପ୍ରତି ସମସ୍ତଙ୍କର ଆସ୍ଥା ଅଛି, ଭରସା ଅଛି ଏବଂ ସେଇ ଆସ୍ଥା ଭରସାକୁ ନେଇକରି ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ମୁକାବିଲା ହେବ ଏବଂ ତଳ ସ୍ତରରେ ବିଜୁ ଜନତା ଦଳର କର୍ମୀମାନେ ନିଶ୍ଚିନ୍ତ ଭାବରେ ସୁଦୃଢ଼ ଅଛନ୍ତି।
ତୁ ତୁ ମେ ମେରେ ମାତିଛନ୍ତି ତଳ ସ୍ତରରୁ ନେଇ ଉପର ସ୍ତରର ନେତା। ନବୀନ ନିବାସରୁ ନେଇ ଶଙ୍ଖଭବନ ଉଠୁଛି ପଡୁଛି। ସାଙ୍ଗଠନିକ ଭୋଟକୁ ନେଇ ଏବେ ବିଜେଡିରେ ଦେଖିବାକୁ ମିଳୁଛି ଶୀତଳ ଯୁଦ୍ଧ। ସେପଟେ ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ନିର୍ବାଚନ ପାଇଁ ଆମ ନେତା ପୁରା ପ୍ରସ୍ତୁତ। ଦଳୀୟ ନେତା ହେବା ସହ ସଂଗଠନର ମଙ୍ଗ ଧରିବା ପାଇଁ ଆମର ସବୁ ନେତା ଫିଟ୍, କିନ୍ତୁ ଯିଏ ଚୟନ ହେବେ ସେ ହିଁ ହେବେ ନେତା। ଯେତେ ବଡ଼ ଘର ସେତେ ବଡ଼ କଳି, କିନ୍ତୁ ତାହା ବିଜେଡିକୁ କୌଣସି ଫରକ ପକାଇବ ନାହିଁ କହିଥିବା ବେଳେ ବିଜେଡି ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ କହିଛନ୍ତି, ଗଣତନ୍ତ୍ର ପ୍ରକ୍ରିୟାରେ ନିର୍ବାଚନ ହେବ, ଯାହାକୁ ସହମତି ମିଳିବ ସେ ହିଁ ପଦରେ ଅଳଙ୍କୃତ ହେବେ।
ନା, ନିଶ୍ଚିତ ଭାବରେ ମାନ୍ୟବର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ମୋତେ ବିଶ୍ୱାସ ଅର୍ଜନ କରିକି ଆଉ ଥରେ ନିର୍ବାଚନ ଅଧିକାରୀ ରୂପେ ମୋତେ ଦାୟିତ୍ୱ ସମ୍ପନ୍ନ କରିଛନ୍ତି କି ଦଳୀୟ ସାଙ୍ଗଠନିକ ନିର୍ବାଚନ କାର୍ଯ୍ୟ ସମ୍ପନ୍ନ କରାଯିବ। ସେ ସଂକ୍ରାନ୍ତରେ ଦଳ ନେତାଙ୍କ ସାଙ୍ଗରେ ଆଲୋଚନା ପରାମର୍ଶ କରି ସବୁ ବର୍ଗଙ୍କୁ ତୃଣମୂଳ ସ୍ତରରୁ ଆରମ୍ଭ କରି ଶୀର୍ଷ ପର୍ଯ୍ୟନ୍ତ ସମସ୍ତ ଯେଉଁଟା ଆମ ଦଳୀୟ ସମ୍ବିଧାନ ଅଛି, ସେ ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଶୀଘ୍ର।
ଆମର ଭିତରେ ସାଙ୍ଗଠନିକ କାହିଁକି ଭଲ ସଂଗଠନ ହେବ, କାହାକୁ ଦାୟିତ୍ୱ ଦେଲେ ଠିକ୍ ଭାବରେ ପରିଚାଳନା କରିବେ, ତା ଉପରେ ଆଲୋଚନା କରିବା, ମତ ଦେବା। ସେଟାକୁ ଆମେ ଯଦି ଦଳ ଭିତରେ କନ୍ଦଳ ବୋଲି କହିବା, ଠିକ୍ ହେବନି। କହିଛନ୍ତି ଯେ ଆମର ଯେତେ ପ୍ରିୟ, ଆମର ଭଲ କାମ କରୁଥିଲେ ସେ ମୁଖ୍ୟମନ୍ତ୍ରୀ ଆଜି ହରିଛୁ ଏବଂ ଲୋକଙ୍କ ଭିତରେ ସେଇ ଭାଗାବେଶ ସୃଷ୍ଟି ହେଇଛି। ତେଣୁ ଆପଣମାନେ ଯାହା କହୁଛନ୍ତି ଯେ ଦଳ ହାରିଲା ପରେ ନିହାତି ଭାବରେ ଅନ୍ୟ ପ୍ରକାର ହେବ, ଏଥିରେ କିଛି ଆମେ ବିଚଳିତ ହେବା ନାହିଁ। ଏବେ ଦଳ ଠିକ୍ ଭାବରେ ଅଛି ଆଉ ସୁଦୃଢ଼ ହେବ।
ପରାଜୟ ପରେ ଅସନ୍ତୋଷ ବିଜେଡିର ମୁଣ୍ଡବିନ୍ଧାର କାରଣ। ଘର କଥା ବୁଝିବେ ନା ଦଳକୁ ଆଗେଇ ନେବେ, ତାହା ବିଚାର କରିପାରୁନାହାନ୍ତି। ହାତ ଛାଡ଼ିବାକୁ ବସିଲେଣି ବହୁ ଆଗଧାଡ଼ିର ନେତା, ମେଳିବାନ୍ଧି ଚୁନୌତି ଦେଲେଣି। ଏହାରି ଭିତରେ ସାଙ୍ଗଠନିକ ନିର୍ବାଚନ ବିଜେଡିକୁ କେତେ ବଳ ଯୋଗାଉଛି, ତାହା ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।